ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଯଦି ଗତ ଅଧ୍ୟାୟ ଗୁଡ଼ିକ ଦେଖିବା ତାହେଲେ କର୍ମ, ପୁଣି ଭାଗ୍ୟ, ପୁଣି ଦର୍ଶନର କଥା, ତେବେ ଅନେକ କଥା ଆମେ ଜାଣିପାରୁଛେ ଏଇ ମନ୍ଥନରେ। ମୋତେ କିଛି କହିବାର ଆବଶ୍ୟକତା ନାହିଁ, ଆପଣମାନେ ନିଶ୍ଚୟ ଅପେକ୍ଷା କରିଥିବେ ଆଜି ମଧ୍ୟ କିଛି ନୂଆ କଥା ଜାଣିବା ପାଇଁ। ତେବେ ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଜଣେ ଦର୍ଶକଙ୍କର ପ୍ରଶ୍ନ ବା ଦର୍ଶନ ଯାହାକୁ ଆପଣ କହୁଥିଲେ, ତାକୁ ନେଇକି ଗତ ଅଧ୍ୟାୟ ଗୁଡ଼ିକରେ ଆଲୋଚନା ଚାଲିଥିଲା। ତେବେ ସେଇ ଦର୍ଶକଙ୍କର ଆହୁରି ମଧ୍ୟ ପ୍ରଶ୍ନ ଅନେକ ଅଛି। ପୁରୀରୁ ଯେମିତିକି ସତ୍ୟବ୍ରତ ସାର୍ ଚିଠିରେ ପ୍ରଶ୍ନ ପଚାରିଥିଲେ, ଏବେ ସେ ଆଉ ଗୋଟେ ପ୍ରଶ୍ନ ପଚାରିଛନ୍ତି। ସେ ଲେଖିଛନ୍ତି, ଯଦି ଜପ ଏବଂ ମେଡିଟେସନ ପ୍ରାକ୍ଟିସ୍ ସମୟରେ ମନ ଚଞ୍ଚଳ ଓ ଅଶାନ୍ତ ରହେ ତେବେ ଏକାଗ୍ରତା କିପରି ଆସିବ? ଏକଥା ମୁଁ ମଧ୍ୟ ଅନେକ ସମୟରେ ଗୁରୁଜୀ ଭାବେ, ଯେତେବେଳେ ବି ଭାବେ ଯେ ଏକାଗ୍ରତା କରିବି ବା ଅଧଘଣ୍ଟେ ଆପଣ ଯେମିତି କହିଥିଲେ ଆଟଲିଷ୍ଟ 24 ଘଣ୍ଟା ଚୁପ୍ ରହିବାକୁ ଚେଷ୍ଟା, 24 ଘଣ୍ଟାରୁ 24 ମିନିଟ୍ ଚୁପ୍ ରହିବା କଥା, ସେତେବେଳେ ମଧ୍ୟ ଏକାଗ୍ରତା ଆସିବା କଷ୍ଟକର ହେଇଯାଏ, ମନ ଚଞ୍ଚଳିତ ରୁହେ। କ'ଣ ଏଇ ସମୟରେ କରିବାର ଆବଶ୍ୟକତା ରହିଛି?
ଯଦି କୌଣସି ଜିନିଷ କଷ୍ଟ ନଥାନ୍ତା ତାହେଲେ ବୋଧେ ଏ ଯେଉଁ ଜପ ଧ୍ୟାନ ଏ ବଡ଼ ସହଜ ଏବଂ ସରଳ ହେଇଯାଇଥାନ୍ତା। କଷ୍ଟ ନିଶ୍ଚିନ୍ତ ଭାବରେ ଅଛି। ଆଉ ପୂର୍ବରୁ ସେଇ ବାବୁଙ୍କର ପ୍ରଶ୍ନରେ ଆମେ ଚର୍ଚ୍ଚା କରୁଥିଲେ କଷ୍ଟ କଥା, ଡିଫିକଲ୍ଟିସ୍ ଅର୍ ପେନ୍ ବା ବାହ୍ୟିକ ସ୍ତରରେ ଜପତପ କଲାବେଳେ ବା ଜପ ମେଡ଼ିଟେସନ୍ କଲାବେଳେ କ'ଣ କ'ଣ ଅସୁବିଧା ଆସେ। ଏବଂ ତାଙ୍କର ପୁଣି ଥରେ ପ୍ରଶ୍ନ, ଇଏ ଜପ କରିବା ସମୟରେ ଯେଉଁ ଅସ୍ଥିରତା ଏବଂ ମନର ଚଞ୍ଚଳତା, ଏ ଦୁଇଟା ବି ଅସୁବିଧାରେ ଯାଉଛି, କିନ୍ତୁ ଇଣ୍ଟରନାଲ ବା ନିଜସ୍ୱ, ଏବଂ ଯେଉଁଟାକି ସବୁଠୁ ଅଧିକା ଆମକୁ ବିଚଳିତ କରେ। ଜପ କରିବାରେ ବା ଧ୍ୟାନ କରିବାର ଦୁଇଟି ଉପାୟ ଅଛି। ଗୋଟେ ହେଉଛି କନସେନ୍ଟ୍ରେସନ୍, କଣ୍ଟେମ୍ପ୍ଲେସନ୍, ଦୁଇଟି କଥା, ବିକ୍ଷିପ୍ତ ବା ଏକାଗ୍ରତା। ଆମେ ସାଧନା କେଉଁଠୁ ଆରମ୍ଭ କରୁଛେ? ମନ ଚଞ୍ଚଳ ହୁଏ ସେତେବେଳେ ଆମେ ମେଡ଼ିଟେସନ୍ କରୁ, ବା ମେଡ଼ିଟେସନ୍ କରିବା ଦ୍ୱାରା ଚିତ୍ତ ସ୍ଥିର ହେଇଯାଏ। ତା ଦ୍ୱାରା ଆମେ ଆଗକୁ ଯାହା କହିଲେ ଯେ ଆଧ୍ୟାତ୍ମିକତାର ଯାହା ଆଗକୁ କାର୍ଯ୍ୟ ଅଛି କରିବା ପାଇଁ ଆମ ଭିତରେ ଶକ୍ତି ଆସେ। ଯେ ଆରମ୍ଭ କରୁଛେ ଆମେ ଚଞ୍ଚଳତା ଭିତରେ ଆମେ ସ୍ଥିରତା ଆଣିବା ପାଇଁ ଚେଷ୍ଟା କରୁଛେ, ସେଇଠି ଆମେ ଭୁଲ କରୁଛେ। ସବୁବେଳେ ଆମର ଲକ୍ଷ୍ୟ ରହୁଛି ଯେ ଯୋଗ ଆଉ ଧ୍ୟାନର କଥା ହେଉଛି ଗୋଟେ ଏକାଗ୍ରତା କରିବା। ଯାହା ଭାଗ୍ୟ କଥା ବି କହୁଥିଲି, ବହୁତ ଗୁଡ଼ିଏ ଜିନିଷ ଆମେ ପ୍ରି ସେଟ୍ ଅଫ୍ ମାଇଣ୍ଡ, କିଛି ଘଟଣା ହେଲା ପୂର୍ବରୁ ଆମେ ଗୋଟେ ମାଇଣ୍ଡ ସେଟଅପ୍ ନେଇଯାଉଛେ ଯେ ଏଇଆ ହିଁ ହେବା ଦରକାର, ଯେ ଏକାଗ୍ରତା ହେଲେ ସେ ମେଡ଼ିଟେସନ୍ ମୋର ହେଇଗଲା। ଗୋଟିଏ ଚଞ୍ଚଳ ଜିନିଷ ତାକୁ ଯଦି ବନ୍ଦ କରାଯାଏ ତ କିଛି ସମୟ ସେ ନେବ। ତେଣୁ ସବୁଥିରେ ଗୋଟେ ଟ୍ରାନଜିଟ୍ ପିରିୟଡ଼ ଅଛି। ଯେମିତି ଆମେ ବୁଲୁଥିବା ପଙ୍ଖାକୁ ଯଦି ଶକ୍ତିହୀନ କରିଦେଉ, ତଥାପି ବା ସୁଇଚ୍ ଅଫ୍ ଯେତେବେଳେ ଆମେ କରୁଛେ ତାପରେ ବି କିଛି ସମୟ ସେ ବୁଲେ, ସାଙ୍ଗେ ସାଙ୍ଗେ ସ୍ଥିର ହେଇଯାଏ ନାହିଁ। ସେ ଯେଉଁ ସ୍ଥିରତା ଆସିବା ପର୍ଯ୍ୟନ୍ତ ଯେଉଁ ସମୟ ଚାଲୁଥିଲା ତାପରେ ସ୍ଥିର ହେବ, ତା ମଝିରେ ତାକୁ ଆମେ ନା କହିପାରିବା ଯେ ଫ୍ୟାନ୍ ବୁଲୁଛି ବୋଲି ନା ଫ୍ୟାନ୍ ବନ୍ଦ ହେଇଛି ବୋଲି। ବନ୍ଦ ଯଦି ଅନ୍ତର୍ଦୃଷ୍ଟିରେ ଦେଖିବା ଶକ୍ତି ଚାଳନ ଛିନ୍ନ ବା ଏନର୍ଜି ଫ୍ଲୋ ନାହିଁ, ତେଣୁ ସେ ବନ୍ଦ ହେଇଛି। କିନ୍ତୁ ବୁଲୁଛି, ତେଣୁ ଯେହେତୁ ଘୂର୍ଣ୍ଣନ ଅଛି ଆମେ କହିପାରିବା ଚାଲୁଛି। ତ ଉଭୟ ସ୍ଥିତି ବା ଉଭୟ ଅବସ୍ଥା ଯେଉଁଠି ରହୁଛି ଆମେ ତାକୁ ସନ୍ଧି ବୋଲି କହୁ ବା ଟ୍ରାନଜିଟ୍ ପିରିୟଡ଼, ସନ୍ଧିକ୍ଷଣ। ଏବଂ ସେ ସନ୍ଧିକ୍ଷଣରେ ପହଞ୍ଚିବା ପର୍ଯ୍ୟନ୍ତ ଆମ ଭିତରେ ସ୍ଥିରତା ଥାଏ, ଅସ୍ଥିରତା ଥାଏ, ଉଭୟ ଥାଏ। ସ୍ଥିରତା ଅଛି ବୋଲି ଆମେ ଚାହୁଁଛେ ଯେ ମେଡ଼ିଟେସନ୍ କରିବା ସ୍ଥିରତା, କିନ୍ତୁ ବସିଲା ବେଳକୁ ବସିପାରୁନେ, ଅସ୍ଥିରତା ଅଛି, ଉଭୟ ଆମ ଭିତରେ ରହିଛି। ସେଥିପାଇଁ ଆମେ କ'ଣ କରୁଛେ ନା ବସିପାରୁଛେ ନା ଉଠି ପାରୁଛେ। ତ ସେ ଅସ୍ଥିରତାଠୁ ଦୂର ହେବା କେମିତି? ଗୋଟେ ସରଳ ଉପାୟ, କଣ୍ଟେମ୍ପ୍ଲେସନ୍ ବା ଯେଉଁ କହିଲେ ଯେ ବିକ୍ଷିପ୍ତ। Let all thought comes to my mind. ଯେତେ ପ୍ରକାର ଚିନ୍ତା ଅଛି, ଯେଉଁଥିପାଇଁ ମୁଁ ଚଞ୍ଚଳ ହେଉଛି, ମୁଁ ସେଇ ସବୁ ଆସୁ ମୋ ମୁଣ୍ଡକୁ। ମୁଁ ବସିନି ମେଡ଼ିଟେସନ୍ କରିବା ପାଇଁ, ଯୋଗ କରିବା ପାଇଁ, ସାଧନା କରିବା ପାଇଁ। ମୁଁ ବସିଛି ମୋ ମୁଣ୍ଡକୁ ଯେଉଁ ଚିନ୍ତା ଆସୁଛି ସେ ଚିନ୍ତାକୁ ସବୁ ଆଣିବା ପାଇଁ। Let it comes. ଯେତେ ପ୍ରକାର ଖରାପ ଚିନ୍ତା ଥାଉ, ଭଲ ଚିନ୍ତା ଥାଉ, ରାଗ ଥାଉ, ଦ୍ୱେଷ ଥାଉ, ଲାଳସା ଥାଉ, କାମନା ଥାଉ, let it come. ଯେମିତି ଗୋଟେ ବହି ମୁଖବନ୍ଧରୁ ଆରମ୍ଭ କରିବା ପରେ ନିଶ୍ଚିନ୍ତ ତାର ସମାପ୍ତ ଅଛି, ଠିକ୍ ସେମିତି ପ୍ରତ୍ୟେକ ଘଟଣା ଯାହା ଆମ ମାନସିକ ସ୍ତରରେ ଖେଳୁଛି, it's in our psychic stage. ଆମେ ଗୋଟେ ମନସ୍ତତ୍ଵ ଭାବରେ ଆମେ ଚିନ୍ତା ବା ମାନସିକ କଳ୍ପନା ଆମର, ସେ କଳ୍ପନାର ନିଶ୍ଚିନ୍ତ ପରିସମାପ୍ତି ଅଛି। ଆମେ କ'ଣ କରୁ ଯେ ତାକୁ ଶେଷ ପର୍ଯ୍ୟନ୍ତ ନ ଦେଖି ଅଧା ଦେଖିକି ବିଦା କରିବା ପାଇଁ ଚେଷ୍ଟା କରୁ। ତ ଯେତେବେଳେ ଠେଲି ଦେଉ, ସାମୂହିକ ଭାବରେ ସେ ଦୂରକୁ ପଳେଇଯାଏ। ପୁଣି ଯେତେବେଳେ ପ୍ରତ୍ୟାବର୍ତ୍ତନ କରେ ମୁଣ୍ଡକୁ, ସେତେବେଳେ 100 ଗୁଣ ବଳଶାଳୀ ହେଇକି ସେଇ ଚିନ୍ତା ଆମ ମୁଣ୍ଡ ଭିତରକୁ ଆସେ ଏବଂ ଆମକୁ ବ୍ୟସ୍ତ ବିବ୍ରତ କରେ। ବହୁତ ଏମିତି ଯଦି ବୟସ ଅନୁପାତରେ ଦେଖାଯାଏ, ବୟସକୁ ନେଇ ଅନେକ ଘଟଣା ଅଛି ଆମ ଭିତରେ ଚଞ୍ଚଳତା ସୃଷ୍ଟି କରିବ ଏବଂ ସବୁ ବୟସ ପାଇଁ ଭିନ୍ନ ଭିନ୍ନ ଘଟଣା ଥାଏ ଯାହା ଆମ ଭିତରେ ଚଞ୍ଚଳତା ସୃଷ୍ଟି କରେ ଏବଂ ସେ ଘଟଣା ସାମାଜିକ ସ୍ତରରେ ସ୍ୱୀକୃତି ଯୋଗ୍ୟ ନୁହେଁ, କିନ୍ତୁ ଆମେ ତାକୁ ଗ୍ରହଣ କରିପାରୁଛୁ କାରଣ ମାନସିକ ସ୍ତରରେ ଚିନ୍ତା କରୁଛୁ ଯାହାର କୌଣସି ବାହ୍ୟ ପରିପ୍ରକାଶ ନାହିଁ। ତେଣୁ ଆମେ ମାନସିକ ଭାବରେ ସେ ଆମ ମୁଣ୍ଡ ଭିତରକୁ ଆସେ ଏବଂ ଆମେ କିଛି କିଛି ଗ୍ରହଣ କରୁ। ଏମିତି ବହୁତ ଦୁଶ୍ଚିନ୍ତା ତ କହିବିନି, ବହୁତ ନକାରାତ୍ମକ ଚିନ୍ତା ଅଛି। ଯେତେବେଳେ ଆମେ ଆଖି ବନ୍ଦ କରି ବସୁ, ଭାବୁ ଯେ ସେ ଘଟଣା ଦେଖିଦେଲେ କି ଜାଣିନେବ କ'ଣ କରିବ, ଅସ୍ଥିରତା ଆସିଯାଏ। ନାହିଁ, ସେ ସମୟରେ ତାକୁ ଭିତରକୁ ଆଣିବା ଦରକାର ଏବଂ ଦେଖିବା ଦରକାର, ମୁଣ୍ଡ ଭିତରେ ପୂରେଇବା ଦରକାର ଯେ ଯାହା ମୁଁ ବର୍ତ୍ତମାନ ଦେଖୁଛି ତାକୁ ଅନ୍ୟ କେହି ଦେଖୁନାହାନ୍ତି ଏବଂ ଯାହା ମୁଁ ଦେଖୁଛି ଏ ବାସ୍ତବ ନୁହେଁ, ଅବାସ୍ତବ। ଯେତେବେଳେ ଆମେ ଦେଖିବୁ ଗୋଟେ ଏମିତି ସ୍ତର ଆସିଯିବ ଯେମିତି ସୁଇଚ୍ ଅଫ୍ କଲା ପରେ ଫ୍ୟାନ୍ଟି ଆପେ ଆପେ ସ୍ଥିର ହେଇଯାଏ, ଠିକ୍ ସେମିତି ଏମିତି ଗୋଟେ ସ୍ତର ଆସିଯିବ, ଆମେ ଇନଭାଇଟ୍ କରିବୁ, ନିମନ୍ତ୍ରଣ କରୁଥିବୁ ଚିନ୍ତାକୁ ଆସିବା ପାଇଁ, ସେ ଚିନ୍ତା ଆସିବନି। କିନ୍ତୁ ଗୋଟେ ଦିନରେ ନୁହେଁ। ଯଦି ଆମେ ବିଜ୍ଞାନକୁ ବି ଦେଖୁଛେ ଯେ ଏତେ କଥା କଲା ପରେ ବି ଫ୍ୟାନ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିକି ରଖିବାର କ୍ଷମତା ନାହିଁ, ଠିକ୍ ସେମିତି ଯେତେବେଳେ ଚଞ୍ଚଳତା ଆସୁଛି ସେତେବେଳେ କ'ଣ ହେବ ନା ଆକୁ ସ୍ଥିର କରିବା ପାଇଁ କିଛି ସମୟର ଆବଶ୍ୟକତା ଅଛି, ବା ଯେଉଁ ଚଞ୍ଚଳତା ଅଛି ଆମ ଭିତରେ ପଳେଇବ। ଦ୍ୱିତୀୟ, ଆମେ ବହୁ ଆଗରୁ ଚର୍ଚ୍ଚା କରିଛେ ଯେ ମଣିଷକୁ ଚଞ୍ଚଳ କରେ କିଏ? ମଣିଷକୁ ଚଞ୍ଚଳ କରେ ମଣିଷର କର୍ମେନ୍ଦ୍ରିୟ, ବା ଯାହାକୁ ନେଇକି, ଯେଉଁ ଇନ୍ଦ୍ରିୟକୁ ନେଇକି ଆମେ କାମ କରୁଛେ ସେଇ ଇନ୍ଦ୍ରିୟମାନେ ଆମକୁ ବ୍ୟତିବ୍ୟସ୍ତ କରନ୍ତି। ଗୋଡ଼, ହାତ, ନାକ, କାନ, ପାଟି, ଏ ଯେଉଁ କର୍ମେନ୍ଦ୍ରିୟ ଅଛି, ଜିଭା, ଇଏ କର୍ମେନ୍ଦ୍ରିୟକୁ ଆମେ ଯଦି ପ୍ରଥମେ ନିଜ ଆୟତ୍ତ କରିବା ତାହେଲେ ଶରୀର ଭିତରୁ ଚଞ୍ଚଳତା ପଳେଇବ। ଆମେ ମନକୁ ଦେଖିନେ, ଫିଜିକାଲ ଏକ୍ଜିଷ୍ଟେନ୍ସ ତାର କ'ଣ ଆମେ ଜାଣିନେ, ବାସ୍ତବ ରୂପ କ'ଣ ଆମେ ଜାଣିନେ, କେଉଁଠି ରହୁଛି ଜାଣିନେ, କେମିତି ଦେଖିବାକୁ ଆମେ ଜାଣିନେ, ତ ତାକୁ ଆମେ ଯେତେବେଳେ ଚାହିଁବୁ ଧରିବା ପାଇଁ କେମିତି ହେବ? ତ ଯାହା ସୂକ୍ଷ୍ମ ତାକୁ ସେ ସୂକ୍ଷ୍ମ ସତ୍ତାରେ ପହଞ୍ଚିଲେ ଯାଇ ସୂକ୍ଷ୍ମାନୁଭୂତି ହେବ। ଯେ ସୂକ୍ଷ୍ମ ଜିନିଷକୁ ଆମେ ସ୍ଥୂଳ ଭାବରେ ଦେଖିପାରିବା ନାହିଁ। ମନର ଅବସ୍ଥିତି ଗୋଟେ ସୂକ୍ଷ୍ମ ଅବସ୍ଥିତି ଏବଂ ସେ ସୂକ୍ଷ୍ମ ଅବସ୍ଥିତିକୁ ଦେଖିବା ପାଇଁ ହେଲେ ଆମକୁ ସୂକ୍ଷ୍ମ ସ୍ତରକୁ ଯିବାକୁ ପଡ଼ିବ ଏବଂ ସେ ସୂକ୍ଷ୍ମ ସ୍ତରକୁ ଯିବା ପାଇଁ ସ୍ଥୂଳ ଶରୀରର ସାହାଯ୍ୟ ନେବାକୁ ପଡ଼ିବ। ଯାହା ଭାଗବତର ବି ଇଏ ଯେ ଅନ୍ନ ବିହୁନେ ହଂସାହାନି, ଯୋଗ କରିବୁ କାହା ଘେନି। ତ ଯୋଗ କରିବା ପାଇଁ ପ୍ରଥମ ଆବଶ୍ୟକ ଭାଗବତ ବାଣୀ ଶରୀର।
ସେ ଶରୀର ଯଦି ଆମେ ଦେଖିପାରୁଛେ, ସ୍ଥୂଳ ଶରୀର ଦେଖିପାରୁଛେ, ପ୍ରଥମେ ସ୍ଥୂଳ ଶରୀରକୁ ଏକାଗ୍ରତା ଆଣିବା ପାଇଁ ବା ସ୍ଥିରତା ଆଣିବା ପାଇଁ ପ୍ରଥମେ ଚେଷ୍ଟା କରିବା। ମନକୁ ନେଇ ମନକୁ ଛାଡ଼ିଦେବା, ଯାହା କହିଲେ ବିକ୍ଷିପ୍ତ ଭାବରେ ଯାହା ଆସୁଛି, let all thoughts comes to my mind, ଯାହା ଚିନ୍ତା ଅଛି ମୁଣ୍ଡକୁ ଆସୁ, କିଛି ଡରିବାର ନାହିଁ, ମୋତେ ଦେଖିବାର ଅଛି। ଏବଂ ଯାହା କର୍ମେନ୍ଦ୍ରିୟ ତାକୁ ସ୍ଥିର କରିବାର ଅଛି। ଯାହା ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ ମେଡ଼ିଟେଟିଭ୍ ପୋଶ୍ଚର ଆଉ ମେଡ଼ିଟେଟିଭ୍ ଆସନ, ସେ ଯେଉଁ ଆସନ ମେଡ଼ିଟେସନ୍ ବେଳେ ଦରକାର ହୁଏ, ତା ଦେହରେ କ'ଣ ହୁଏ ନା କର୍ମେନ୍ଦ୍ରିୟ ପ୍ରଥମେ ଗୋଡ଼ ଆମକୁ ଅସ୍ଥିର କରାଏ, ଏଠି ଚାଲିଯା ସେଠି, ସେଠି ଚାଲିଯା ଏଠି, ପ୍ରଥମେ ତାକୁ ଛନ୍ଦ ପକାଇଦେବା ବା ଛନ୍ଦି ଦେବା। ହାତକୁ କାମରେ ନିୟୋଜ କରିଦେବା, କୌଣସି ମୁଦ୍ରାରେ ମୁଦି ଦେବା, ମୁଦ୍ରା କରାଯାଏ ଯେ ମୁଦି ଦେବା ପାଇଁ ବା ବନ୍ଦ କରିଦେବା ପାଇଁ, କର୍ମେନ୍ଦ୍ରିୟ ବନ୍ଦ। ମୁଖ ଉଚ୍ଚାରଣ କରିବା ନାହିଁ, ଜିଭା କାମ ବନ୍ଦ କରିଦେବା ଏବଂ ଆଖି ବନ୍ଦ କରିଦେବା। କାନରେ କୌଣସି ଶବ୍ଦ ଆସିଲେ ଯଦି ଆମକୁ ସିଏ ବସିବା ପାଇଁ ଆମକୁ ଅସ୍ଥିରତା ଆଣୁଛି, ସେ ସାଉଣ୍ଡକୁ କ'ଣ କରିବା ନା transform it into the sound of Om. ଯେ ଯେକୌଣସି ଶବ୍ଦ ଆସୁ, ସେ ଶବ୍ଦକୁ ଆମେ ରୂପାନ୍ତର କରିବା ଓଙ୍କାରକୁ। ଯେମିତି ଆମ କାନ ପାଖରେ ଯାହା ଶବ୍ଦ ବାଜୁଛି ସେ ଶବ୍ଦ ଓಂ ବୋଲି ଉଚ୍ଚାରଣ ହେଉଛି। ଆରମ୍ଭରୁ କଷ୍ଟ ଲାଗିବ, ବହୁତ କଷ୍ଟ ଲାଗିବ, କିନ୍ତୁ 2-3 ଅଭ୍ୟାସ କଲା ପରେ 2-3 ଦିନ ପରେ ସେ ଶବ୍ଦ ନିଜ ମନକୁ ମନ ଓଙ୍କାରରେ ପରିବର୍ତ୍ତନ ହେଇଯିବ। କିନ୍ତୁ ଯଦି ନ ହୁଏ, ଜଣେ ନପାରେ, ଇମିଡ଼ିଏଟ୍ ରିଲିଫ୍। ଯଦି ଶଙ୍ଖ ଥାଏ, ନିଜ କାନ ପାଖରେ ଆଣି ଶଙ୍ଖକୁ ବନ୍ଦ କରି ରଖିବେ, ବା କୌଣସି ବନ୍ଦ ପଦାର୍ଥ ଯଦି ଛୋଟ ଗିନା ତାଟିଆ, ତାକୁ ବି ଆମେ କଂସାର ତାକୁ ବି ବ୍ୟବହାର କରିପାରିବା। କିନ୍ତୁ ଯଦି ସ୍ଥିରତା ଏମିତି ଆସିଯାଉଛି ତ ଭଲ କଥା, ଯଦି ନ ଆସୁଛି ତ କ'ଣ କରିବା, କାନରେ ଲଗେଇକି ରଖିବା। କିଛି ସମୟ ରଖିଲେ ଏମିତି ଜଣେ ଖାଲି ବି ଯଦି ବସିଛି, କୌଣସି ମେଡ଼ିଟେଟିଭ୍ ପୋଶ୍ଚରରେ ବି ନାହିଁ, ଯଦି କାନ ବନ୍ଦ କରିଦିଆଯାଏ ତ ଗୋଟେ ଗୁଁ ଶବ୍ଦ ଗୋଟେ ଆସେ ଏବଂ ସେ ଶବ୍ଦ ଆସ୍ତେ ଆସ୍ତେ ରୂପାନ୍ତରିତ ହେଇଯିବ ଓଙ୍କାରକୁ। ତ ସେ ସମୟରେ ଆଉ କୌଣସି ଶବ୍ଦ ଯଦି ବେଶୀ ଆମକୁ କିଛି ବେଶୀ ଅସ୍ଥିର କରେ, ତାହେଲେ ସେ ହେଉଛି ଶବ୍ଦ। ଆମେ ଯେତିକି ଦୂର ପର୍ଯ୍ୟନ୍ତ ଦେଖିପାରୁ ତାଠୁ ଅଧିକ ଦୂରରୁ ଆସୁଥିବା ଶବ୍ଦକୁ ଆମେ ବାରିପାରୁ। ଆଉ ସବୁଠୁ ଶରୀରକୁ ଯଦି କେନ୍ଦ୍ର କରାଯାଏ, ତାହେଲେ ସବୁଠୁ ଅସ୍ଥିର କରୁଥିବା ମାଧ୍ୟମ ଯଦି କେହି ଥାଏ ତାହେଲେ ସେ ହେଉଛି କର୍ଣ୍ଣେନ୍ଦ୍ରିୟ। କାରଣ ଶବ୍ଦ ଆମକୁ ବହୁତ ଦୂରରୁ ଆସିକି ଆମ କାନକୁ ସ୍ପର୍ଶ କରିଯାଏ। ତେଣୁ ଯେଉଁ ଇନ୍ଦ୍ରିୟ ରହିଲା ତାକୁ ପ୍ରଥମେ ପଞ୍ଚକର୍ମେନ୍ଦ୍ରିୟ ତାକୁ ସ୍ଥିର କରିବା। ତାକୁ ସ୍ଥିର କରିକି ଆମେ ଯେତେବେଳେ ବସୁଛେ ସେତେବେଳେ ଆମ ଭିତରୁ ଚଞ୍ଚଳତା ପଳେଇଯାଏ, ଆମ ଭିତରେ ଗୋଟେ ଶିଥିଳତା ଆସେ, ଯାହାକୁ ଆମେ ଯୋଗ ଭାଷାରେ କହୁଛେ ହେଲୋସିନେସନ୍। ବା ଏମିତି ଗୋଟେ ଅବସ୍ଥାକୁ ଆମେ ଆସିଯାଉ, ଶୂନ୍ୟତା। ଶରୀର ଥାଏ କିନ୍ତୁ କୌଣସି ଚେତନ ଥିଲେ ମଧ୍ୟ ଜ୍ଞାନ ରୁହେନି। ଶରୀର ଅଛି, ଜ୍ଞାନ ନଥାଏ। ସେ ଗୋଟେ ଅନୁଭୂତି ସ୍ତରରୁ ଆଉ ଗୋଟେ ଅନୁଭୂତିକି ପଳେଇ ଯାଉ, ଯାହାକୁ ଭାବାତୀତ ବୋଲି କହୁ। ଯେ ଆମର ସବୁ ଅଛି କିନ୍ତୁ ଆମ ଭାବନା ଭିତରେ ଆମେ ତାକୁ ରଖିପାରୁନେ। ତ ଭାବନାଠୁ ପରେ ଭାବନାଠୁ ଅତୀତ ସ୍ତର ଆସେ, ଭାବାତୀତ ସ୍ତରର ଶରୀରକୁ ଆମେ ନେଇ ଆସୁ ବା ଭାବାତୀତ ସ୍ତରକୁ ଆମେ ଚାଲିଯାଉ। ସେ ସ୍ତରରେ ପହଞ୍ଚିଲେ ଆଉ କୌଣସି ପ୍ରକାର ଅସ୍ଥିରତା ଆସିବ ନାହିଁ।
ଆଜ୍ଞା, ଏଇଠି ଟିକେ ଅଟକିବାକୁ ଚାହିଁବି। ଯେମିତିକି ବିରତି ପୂର୍ବରୁ ଗୁରୁଜୀ ବୁଝାଉଥିଲେ ଯେ ଯେତେବେଳେ ଜପ ମେଡିଟେସନ କଥା ଆସେ, ଆମ ସମସ୍ତଙ୍କର ମନ ମାନେ ପ୍ରଥମରୁ ଯେତେବେଳେ ଆମେ ଅଭ୍ୟାସ କରିବା ଆରମ୍ଭ କରୁ ସେତେବେଳେ ଚଞ୍ଚଳ ରୁହେ, ଏକାଗ୍ରତା ରୁହେନି। ସେଥିପାଇଁ ସୁନ୍ଦର କଥା ଗୁରୁଜୀ ଆପଣ କହୁଥିଲେ, ପ୍ରଥମେ ମନ ଭିତରକୁ ଯାହା ବି ଆସୁଛି ତାକୁ ଆସିବାକୁ ଦିଆଯାଉ, ତାପରେ ପଳେଇ ଆସିବା ପୋଶ୍ଚର ଆଡ଼ିକି। ଏବେ କ'ଣ କହିବେ?
ବହୁ ସରଳ ଉପାୟ ଅଛି ସ୍ଥିରତା ଆଣିବା ପାଇଁ ନିଜ ଶରୀରକୁ। କିନ୍ତୁ ସବୁବେଳେ ମୁଁ କୁହେ ଯେ ପ୍ରତ୍ୟକ୍ଷ ଭାବରେ ଗୁରୁର ଆବଶ୍ୟକତା ଅଛି। ଯାହା ଆମେ ଚର୍ଚ୍ଚା କରୁଛେ ଗୋଟେ ଦର୍ଶନକୁ ଏଷ୍ଟାବ୍ଲିଶ କରିବା ପାଇଁ ଯେ ଗୋଟେ ଦର୍ଶନ ଅଛି ଏବଂ କେତେ ସହଜ ଦର୍ଶନଟେ ଅଛି ବୋଲି। ଯେମିତି କହିଲି ଯେ କାନ ଭିତରେ କୌଣସି ଶବ୍ଦକୁ ଆମେ ପ୍ରତିକାର କରିବା ପାଇଁ କାନ ଯଦି କିଛି ନାହିଁ ତାହେଲେ ହାତ ପାପୁଲିକି ଟିକେ କପ୍ ଭଳିଆ କରିକି ଆମେ ଯଦି ବନ୍ଦ କରିଦେଉ ଦି କାନକୁ, ତାହେଲେ ଗୋଟେ ପ୍ରକାର ଶବ୍ଦ ଇକୋ ହେବ। ବା ଆମେ ଯଦି ସେ ଶବ୍ଦକୁ ଏକାଗ୍ରତାକୁ ଆଣିବୁ, ବହୁତ ଜଣ କହିବେ ଯେ ବିକ୍ଷିପ୍ତ ଭାବରେ ଯଦି ଚିନ୍ତା କରିବୁ ଆମ ସମୟ ସରିଯିବନି। ଯଦି ବିକ୍ଷିପ୍ତ ଭାବରେ ଚିନ୍ତା କରିବା ସମୟରେ କାନକୁ କପ୍ ଭଳି କରି ଯଦି କାନକୁ ଘୋରେଇ ଦିଆଯାଏ, ଆସ୍ତେ ଆସ୍ତେ କ'ଣ ହେବ, ଯେଉଁ ଚିନ୍ତା ଆସୁଛି ସେ ଚିନ୍ତା କାହାର ଆୟତ୍ତକୁ ଆସିଯିବ, ଯେଉଁ ଶବ୍ଦ କାନ ଭିତରେ ସୃଷ୍ଟି ହେଉଛି, ଯେଉଁ ଗୁଞ୍ଜରଣ ସୃଷ୍ଟି ହେଉଛି ତାକୁ ଆସିଯିବ। ଯେଉଁଥିପାଇଁ ଯୋଗ ଯେତେବେଳେ ପ୍ରଥମେ ସୃଷ୍ଟି ହେଲା, ମହର୍ଷି ନାରଦ ଏବଂ ହନୁମାନଙ୍କ ପାଖରୁ ଯେତେବେଳେ ବାସ୍ତବ ରୂପରେ ମର୍ତ୍ତ୍ୟମଣ୍ଡଳକୁ ଆସିଲା, ସେତେବେଳେ ଆସିଲା ନାଦ ଯୋଗ ହେଇକି। ଆମେ ସମସ୍ତେ ପଢ଼ୁଛେ, ଶୁଣୁଛେ, କରତାଳ ବଜାଉଥିଲେ ହନୁମାନ। କ'ଣ ପାଇଁ ନା ଶରୀର ଭିତର ସ୍ଥିର ରଖିବା ପାଇଁ ବାହ୍ୟ ସ୍ତରରେ ଅସ୍ଥିରତା। ଗୋଟେ କୌଣସି ଶବ୍ଦ ପ୍ରବେଶ ନ କରିପାରୁ ଅନ୍ୟ ଶବ୍ଦ, ଏବଂ ଶରୀର ଭିତରେ ଶିହରଣ ଏକାଗ୍ରତା ସେ ଶବ୍ଦ ଟାଣି ନେଉ, କାରଣ ଗୋଟେ ଶବ୍ଦର ଆଟ୍ରାକ୍ସନ୍ ଥାଏ। ଆମେ ଯେତେବେଳେ ରାସ୍ତାରେ ଯାଉଥିବୁ, ଗୋଟେ କେଉଁଠି ହଠାତ୍ ମାଇକ୍ଟେ ବାଜିଲା ବା ହଠାତ୍ କୌଣସି ସାଉଣ୍ଡ ହେଲେ, ସେ ସାଉଣ୍ଡ ସହିତ ଆମର କୌଣସି ରିଲେସନ୍ ନଥିଲେ ବି ଆମେ କଥା ହେଲା ବେଳେ ବି ଅନ୍ୟମନସ୍କ ହେଇଯାଉ। ଆମ ଅନିଚ୍ଛା ସତ୍ତ୍ୱେ ଆମ କାନ ଟାଣି ହେଇଯାଏ, ଆମ ଚେତନ ଟାଣି ହେଇଯାଏ ଶବ୍ଦ ଆଡ଼କୁ। ତେଣୁ ଗୋଟେ ଶବ୍ଦ ଯଦି ଆମେ ସୃଷ୍ଟି କରିପାରିବୁ, ଯେଉଁଥିପାଇଁ ସତ୍ସଙ୍ଗର ହେଉଛି ଯେ କରତାଳ ବ୍ୟବହାର କରିବା। ଯଦି ଆମେ କରତାଳ ନାହିଁ, ପୁଣି ଏକାଗ୍ରତା, ମାନେ these are the tips ଯେ କେତେ ସରଳ ଭାବରେ ଆମେ ଏକାଗ୍ରତା କରିପାରିବା। ଯେ ଯେମିତି ବାହାରକୁ କେହି କହିବେ ନା ବାବାଜୀ ହେଇଗଲି, ସାଧୁ ହେଇଗଲି, ସନ୍ଥ ହେଇଗଲି, ନୁହେଁ। ଜଣେ ସାଧାରଣ ବ୍ୟକ୍ତି ଭାବରେ, ସାମାଜିକ ପ୍ରାଣୀ ଭାବରେ ନିଜ ଭିତରେ ବି ଏକାଗ୍ରତା ଦରକାର ବହୁତ କାମ ପାଇଁ। ତ କରତାଳ ଆମେ ପାଉନେ, କର ତାଳି ଦେଇପାରିବା। ତ ତାଳିଟି ଏତେ ଜୋରରେ ସାଉଣ୍ଡ ହେବା ଦରକାର ଯେଉଁ ଶବ୍ଦ କେବଳ ଆମ କାନ ପାଖରେ ଗୁଞ୍ଜରିତ ହେବ, ପାଖରେ ଅନ୍ୟ ଶବ୍ଦ ସବୁ ଶିଥିଳ ପଡ଼ିଯିବ ଏବଂ ଆମ କରତାଳିର ଶବ୍ଦ ଆମକୁ ଶୁଭିବ। କହିଲି ଯେ ଶବ୍ଦ ପ୍ରଥମ କର୍ମେନ୍ଦ୍ରିୟ ଯିଏ ଆମକୁ ଏକାଗ୍ରତାରେ ବ୍ୟାଘାତ ଘଟାଏ, କାରଣ ଯେତେବେଳେ ଆମେ ଶ୍ରବଣ କରୁ ସେତେବେଳେ କମ୍ପନ ହୁଏ। ବର୍ତ୍ତମାନ ମେଡ଼ିକାଲ ସାଇନ୍ସ, ଖାଲି ମୁଁ କହିଦେଉଛି ଶାସ୍ତ୍ର ଅନୁସାରେ ବୋଲି ଗ୍ରହଣ କରିବା ଉଚିତ ନୁହେଁ। ଟିନାଟାଇଟିସ୍ ବୋଲି ଡିଜିଜ୍ ରହୁଛି, ତାର ଏକ୍ଜାକ୍ଟ ପ୍ରୋନାଉନ୍ସିଏସନ୍ ବୋଧହୁଏ ଏଇଆ ନ ହେଇପାରେ, ମେଡ଼ିକାଲ ଟର୍ମ ଯାହା କାନକୁ ନେଇକି ରୋଗ ହେଉଛି ଏବଂ ସେଥିରେ କ'ଣ ହୁଏ, ମୁଣ୍ଡ ବୁଲେଇବ। ସେ ମୁଣ୍ଡ କାହିଁ ବୁଲେ ନା କାନ ପାଖରେ ଯେଉଁ ସ୍ନାୟୁ ଅଛି ସେ ସ୍ନାୟୁ ସବୁ ଦୁର୍ବଳ ହେଇଯାଏ, ସେଥିପାଇଁ ସେ କ'ଣ କରେ, ଟାଣେ, ଝୁଲାଏ, ଗୋଟା କଡ଼କୁ ମାଡ଼ିକି ଶୋଇଲେ ମୁଣ୍ଡ ବୁଲାଏ। ତ ଅସ୍ଥିରତା କିଏ କରାଉଛି? ମେଡ଼ିକାଲ ସାଇନ୍ସ କହୁଛି ଯେ ଶରୀରକୁ ଅସ୍ଥିର କିଏ କରାଉଛି? ଅନିଚ୍ଛା ସତ୍ତ୍ୱେ କାନ ପାଖରେ ଥିବା ସ୍ନାୟୁ ଆମକୁ ଅସ୍ଥିର କରାଉଛି। ମେଡ଼ିକାଲ ଟର୍ମ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଦ ପ୍ରୋସେସ୍ is important. ଯେ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଆସୁଛି ଯେ କାନ ସଂଲଗ୍ନ କୌଣସି ସ୍ନାୟୁରେ ଯଦି କୌଣସି ଦୁର୍ବଳତା ଆସେ ବା ଅଡ଼ିଓମିଟର ଟେଷ୍ଟରେ ଯଦି ଇମ୍ବାଲାନ୍ସ ହୁଏ, ସାଉଣ୍ଡ ଗୋଟେ ପାଖେ ଅଧିକା ଗୋଟେ ପାଖେ ଟିକେ କମ୍ ଯଦି ବି ଶୁଭେ, ତାହେଲେ ବି ମୁଣ୍ଡ ବୁଲେଇବ ବା ଶରୀର ଅସ୍ଥିର କରିବ। ତ ଇନିସିଆଲ ଇଏ ଯାହା ଆମର ପ୍ରାଚ୍ୟ ଭୂଖଣ୍ଡ ତାକୁ ବହୁ ଆଗରୁ ଜାଣିଥିଲା, କିନ୍ତୁ ଟର୍ମିନୋଲୋଜିରେ we are so weak in terminology. ଶବ୍ଦକୁ ଗୋଟେ ନାମକରଣ କରିବାରେ ଆମେ ବହୁତ ପଛରେ ଥିଲୁ। ତେଣୁ କେବଳ କ୍ରିୟା ଉପରେ ଇମ୍ପୋର୍ଟାନ୍ସ ଦେଉଥିଲୁ ଯେ କେବଳ କରତାଳି କରିବା। ତାଳିର ଶବ୍ଦ ଏମିତି ହେବା ଦରକାର ଦି କାନକୁ ଶୁଭିବ। ତ ଯଦି ବି କୌଣସି ପ୍ରକାର ଅଡ଼ିଓମିଟର ଟେଷ୍ଟରେ ଆମର ଡିଫର୍ମିଟିସ୍ ଅଛି ବା ଗୋଟେ କାନକୁ ଅଧିକା ଗୋଟେ କାନକୁ କମ୍ ଶୁଭୁଛି, ଯେତେବେଳେ ଆମେ ନିଜେ ଶବ୍ଦ ସୃଷ୍ଟି କରୁ, ସେ ଶବ୍ଦ ସୃଷ୍ଟି ସହିତ ଗୋଟେ କମ୍ପନ ସୃଷ୍ଟି ହୁଏ, ଶିହରଣ ସୃଷ୍ଟି ହୁଏ ସ୍ନାୟୁରେ ଏବଂ ହାତର ସ୍ନାୟୁରେ। ଏବଂ ସେ ସ୍ନାୟୁ ଯାଇକି ଛୁଇଁଛି ଯେଉଁ କାନର ସ୍ନାୟୁ ଆମକୁ ଦୁର୍ବଳ କରୁଛି ତାକୁ ଛୁଇଁଛି। ତ କ'ଣ ହେବ ନା ଶରୀର ସ୍ଥିର କରିବା ପାଇଁ ଆମେ ଯେତେବେଳେ ତାଳି ମାରୁଛେ ସେତେବେଳେ କାନ ଉପରେ ପ୍ରଭାବ ପଡ଼ିବ ଏବଂ ଶରୀର ଚଞ୍ଚଳ ହେବନି, ସ୍ଥିର ହେଇଯିବ।
ଯାହାକୁ ନେଇକି ଉତ୍କଳ ପରମ୍ପରାରେ ଉତ୍କଳୀୟ ପଞ୍ଚସଖା ପରମ୍ପରା ବହୁତ ଉନ୍ନତ ମାନର ତତ୍ତ୍ୱ ତଥ୍ୟ ସବୁ ଦେଇଛନ୍ତି। ଶାସ୍ତ୍ର ଆକାରରେ ନୁହେଁ, ଗୋଟେ ଗୋଟେ ଗୀତରେ ଗୋଟେ ଗୋଟେ ପଦରେ ସେ ସାରି ଦେଇଛନ୍ତି ଶାସ୍ତ୍ର। ମତ ବଳରାମ ଦାସଙ୍କର ଯାହା ନେଉଥିଲେ ଯେ ବହୁତ ସମୟରେ ତାଙ୍କୁ ଚର୍ଚ୍ଚାକୁ ଅଣାଯାଏ ନାହିଁ, ତାଙ୍କୁ ସେଇଥିପାଇଁ ଆରମ୍ଭରୁ କହିଦେଲେ ଯେ ମତ ବା ପାଗଳ ପ୍ରାୟ। କିନ୍ତୁ ତାଙ୍କର ଏତେ ଅଦ୍ଭୁତ ଟେକ୍ନିକ୍ ବା ଯେଉଁ କୌଶଳ ଯୋଗ କରିବାର, ଯାହା ଅନ୍ୟମାନଙ୍କ ପାଇଁ ବହୁତ ଜଟିଳ କ୍ରିୟା, ତାଙ୍କ ପାଇଁ ଗୋଟେ ଖୁବ୍ ଯାହା କୁହନ୍ତି ଗୋଟେ ଝଟକାରେ ବା ନିମିଷକରେ କରିଦେବାର କ୍ରିୟା ହେଉଛି ମତ ବଳରାମ ଦାସଙ୍କର ସାହିତ୍ୟ, ଯାହାକୁ ଆମେ ଅନୁକରଣ କରି ସେ ସ୍ନାୟୁରୁ ଆମେ ନିଜ ଶରୀରକୁ ନିଜ ଆୟତରେ ରଖି ସ୍ଥିର କରିବା, ଯେଉଁଥିପାଇଁ ସେ ପଳେଇଲେ ସିଧା ଶିର ପାଖକୁ ଏବଂ ସେ ଶିରର କେନ୍ଦ୍ର ସେ ନେଲେ ମୁଣ୍ଡକୁ, ଯାହାକୁ ଆମେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିବା।
କିନ୍ତୁ ଆଜି ପାଇଁ ସେଇଟାର ସମୟ ଅନୁମତି ଦେଉନାହିଁ। ଆମେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା, କାହିଁକିନା ଅନେକ ଜଣ ତ କରୁଛନ୍ତି, ଏକାଗ୍ରତା କେମିତି ଆସିବ ବୋଲି ଚେଷ୍ଟା କରୁଛନ୍ତି, କିନ୍ତୁ ପାଇପାରୁନାହାନ୍ତି। କିନ୍ତୁ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଆପଣ ମଧ୍ୟ ଜାଣିବାକୁ ଚାହୁଁଥିବେ, ଯେତେବେଳେ ଆପଣଙ୍କର ମନ ଚଞ୍ଚଳ ରହୁଛି ଜପ ବା ମେଡିଟେସନ୍ କଲାବେଳେ, ସେତେବେଳେ ଆଉ କ'ଣ କ'ଣ କରିବେ। କିନ୍ତୁ ଆଜି ନୁହେଁ, ଆଗାମୀ ଅଧ୍ୟାୟରେ ସେସବୁ ନିଶ୍ଚୟ ଗୁରୁଜୀ ଆପଣଙ୍କୁ କହିବେ। ଗୁରୁଜୀ ଆପଣଙ୍କୁ ମଧ୍ୟ କହିବେ ଯଦି ଆପଣଙ୍କର କିଛି ସମସ୍ୟା ଅଛି, ସେଥିପାଇଁ କିନ୍ତୁ ଆପଣଙ୍କୁ ଗୋଟେ ଚିଠି ଲେଖିବାକୁ ପଡ଼ିବ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଆସିବୁ ଅଧା ରହିଯାଇଥିବା କଥା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।